ସଜ ଫୁଟା ମଲ୍ଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ସଜ ଫୁଟା ମଲ୍ଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ କଲା କହର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା କୁକୁର। ଏକ ନମ୍ବରୀ ଝିଅ ମୁଁ
ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ମଉସା ଗୋ ରାତି ଅଧେ ଡାକିଲା କିଏ? ଛାତିରେ ଛନକା
ମାରିଦେଲା କସିଏ।
ଛାତି ମୋ
ଧକ ଧକ, ମନ ମୋ ସକ ସକ।
ଛାତି ମୋ ମନ ମୋ ଏ ମଉସା, ଦେଖିଥିଲେ ମାରିଥାନ୍ତି
ଧକ ଧକ, ସକ ସକ। ପହରା ଦିହେ, ମଉସା ଗୋ ରାତି ଅଧେ ଡାକିଲା କିଏ?
ବିଭାଘର ମଉସା ମୋ 12 ବରଷ, ସାତ ମଙ୍ଗଳାରୁ ଛାଡ଼ି
ଗଲେ ବିଦେଶ।
ବିଭାଘର ମଉସା ମୋ 12
ବରଷ,
ସାତ ମଙ୍ଗଳାରୁ ଛାଡ଼ି
ଗଲେ ବିଦେଶ।
ଘରେ ମୋର ଯବାନୀ ମୃତ
ପ୍ରେତରେ ମଲି। ଘରେ ମୋର ଯବାନୀ ଭୂତ ପ୍ରେତରେ ମଲି।
ଚିଠି ପତର ଖଣ୍ଡିଏ
ନଦେଲା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ସଜ ଫୁଟା ମଲ୍ଲି ମୁଁ ପଦୁଆ ପତର, ବାସେ ନାହିଁ ମୋ ଝୁଣ୍ଟିଆ
କଲା କହର।
ସଜ ଫୁଟା ମଲ୍ଲି ମୁଁ ପଦୁଆ
ପତର,
ବାସେ ନାହିଁ ମୋ ଝୁଣ୍ଟିଆ କଲା
କହର।
ଏଡ଼େ ଭାଡୁଆ ଚୋର, ଘର ଭଙ୍ଗା ଏଡ଼େ ଭାଡୁଆ ଘର ଭଙ୍ଗା ଏକ ନମ୍ବରୀ ଝିଅ ମୁଁ
କୁକୁର। ଚୋର, କୁକୁର। ଜାଣେ ନା ସିଏ, ମଉସା ଗୋ ରାତି ଅଧେ ଡାକିଲା କିଏ?
ଘରେ ଅଛି ମଉସା ମୋ ମଦୁଆ ଶ୍ୱଶୁର, ସାତ ଖଣ୍ଡ ଗାଁରେ ଚାକିରି
ତାଙ୍କର।
ଘରେ ଅଛି ମଉସା ମୋ ମଦୁଆ
ଶ୍ୱଶୁର,
ସାତ ଖଣ୍ଡ ଗାଁରେ ଚାକିରି
ତାଙ୍କର।
ଘରେ ଶାଶୁ ଜଞ୍ଜାଳି, ନୀତି ଦିଅଇ ଘରେ ଶାଶୁ ଜଞ୍ଜାଳି,
ଗାଳି। ନୀତି ଦିଅଇ ଗାଳି।
ନଣନ୍ଦ ଲଞ୍ଜଣା ଆଉ
ସହିବ କିଏ? ମଉସା ଗୋ ରାତି ଅଧେ ଡାକିଲା କିଏ?
ଡାକିଲା କିଏ?
ହ୍ୟାଲୋ, ଏ ଗେଲି। ହ୍ୟାଲୋ, ଏତେ ରାତିରେ କିଏ ଡାକୁଥିଲା ମ?
ଚାଲୁ ଚାଲୁ, ଦେଖିବା କିଏ।
ଦେଖିବା କିଏ, ଦେଖିବା, ଚାଲୁ ଉଠି। ହେଲେ ବଡ଼ ମଉସା ଲୋ, ମଉସା ଏଠି ଜୁହାର ହେଉଥିଲା ମଉସା।
ଆଇସିଲା କିଣି ହେଇଥିଲା ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲା ମ?
ଆଲୋ ଝିଅ, ମୁଁ ଡାକୁନଥିଲି ବ, ତୋ ସ୍ୱାମୀ ଆସିଛି ବିଦେଶରୁ, ସେଇ ଡାକୁଥିଲା।
ବାଡ଼ିଖିଆ ଆଇଛି?
ହଁ।
ବାଡ଼ିଖିଆ 6 ମାସ ହେଲା ଯାଇଥିଲା ଯେ ଗୋଟେ ଟଙ୍କା ଦେଇନି, ବାଡ଼ିଖିଆ ଆଇଛି।
ତମରି କଥା ଖାଲି ଝୁରି ହଉଛି, କୁଆଡେ ଗଲେ କୁଆଡେ ଗଲେ।
ଚାଲି ଉଠି ଲୋ ଗେଲି, ଦେଖିବା।
ଚାଲୁ ଚାଲୁ।
ଏ ପଙ୍କଜ, ଆରେ କବାଟ ଦେଇକି ମାଇକୁ ତିକି ବାଡ଼େଇଲ କିରେ?
ସାନ୍ତେ।
ହଁ।
ନାଇଁ ବୋ, ଏଡ ବଡ କଥା କରିବେ କି?
ଏମିତି କଣ ସାଉଣ୍ଡ ଆସିଲା?
ସାନ୍ତେ।
ହଁ।
ଆପଣ ତ ଜାଣିଥିବେ 6 ମାସ ହେଲା ନଥିଲି।
ହଁ।
ସେ ଘର ଫର ଭାରି ଅଣଦୁ ଫଣଦୁ ଲାଗିକି ଥିଲା। ତାକେ ଟିକେ ସବୁ ଝଡାଝଡି ହଉଥିଲା।
ଆଉ ତାକେ ଝାଡୁ ଝାଡୁ କୁତିକି ପିଟି ଦେଇଛୁ ତୋର ପାରୁଟି।
ନାଇଁ ସାନ୍ତେ।
ଆରେ ତମର ଆସିଲେ ତ?
ସାନ୍ତେ।
ହଁ।
ଆପଣଙ୍କ ଆଖିଟା ବୋଧେ ଫୁଟି ଯାଇଛି ଆଉ।
ମୋ ଆଖି କାଇଁ ଫୁଟିବ କିରେ?
ସାନ୍ତେ, ଆପଣଙ୍କ ସାମ୍ନାରେ ପରା ଛିଡା ହେଇଛନ୍ତି।
କେମିତି କହିଲୁ?
6 ଫୁଟ ଉଚ୍ଚା, 3 ଫୁଟ ଗଲେ। ଆଜ୍ଞା।
କାଇଁ ମୁଁ ଦେଖିପାରୁନି, ଆଣିଦେ ସାମ୍ନାକୁ ମୋର ଟିକେ।
ଆପଣ ଦେଖିବେ?
ହଁ।
ହଁ, ହଉ, କୋଉଟାକୁ ଦେଖିବେ ସାନ୍ତେ?
ତୁ ଯୋଉଟାକୁ ଦେଖେଇ ପାଇଲୁ।
ହଁ, ହଉ। ଆଲେ ମଲ୍ଲି, ତୋର ବଡ ସାନ୍ତେ ଦେଖିବେ ବୋଲି କହୁଛନ୍ତି।
ଆରେ ବଦମାସ, ମୁଁ ଏଇଆ କହିଲି?
ଦେଖିବେ ତ। ହଉ, ଦେଖ ଦେଖ ସାନ୍ତେ।
ହଁ।
ଦେଖିଲେ?
ଆରେ କୋଉ ପଟ ଆଣିକି ଦେଖଉଛୁ?
ହଲୋ ସାଲି ମାଇକିନା, କୋଉ ପଟ କିଲୋ ଦେଖାଉଛୁ?
ଆରେ ବାଡ଼ିଖିଆ, ତୁ ତ ଯୋଉ ପଟେ ଦେଖେଇଲୁ ସିଏ ସେଇ ପଟେ ଦେଖିଲେ ମତେ।
ଏ ପଙ୍କଜ।
ସାନ୍ତେ।
ଆସୁ ଆସୁ କି ଆଦର କିରେ ତୋର ଏତେ କଲେଇ?
ଇଏ ସବୁ ସ୍ନେହରେ କରୁଛନ୍ତି ଆଜ୍ଞା।
ସ୍ନେହ ଭଲ ପାଇବା ନା?
ହଁ, ଇଏ ଭଲ ପାଇବା ଅଛି।
ସେଟା ହୃଦୟରୁ ଏମିତି ଅଛି ତାଙ୍କର।
ଆଜ୍ଞା।
ଆରେ ମୁଁ ଯାହା କହିଥିଲି ତୋର ମନ ଅଛି ତ?
କଣ କହିଥିଲେ କହୁନାହାନ୍ତି?
ତୁ ତ ମଦ ପିଇକି ଆସିଥିବୁ, ସବୁ ଭୁଲି ଯାଇଥିବୁ ନା କଣ?
ଆଉ କଣ କହିଦଉନାହାନ୍ତି ଏବେ?
ଆରେ ରାସ୍ତା ପରିଷ୍କାର କଲେ ଠାକୁର ନୀଳକଣ୍ଠେଶ୍ୱର ବିଜେ କରିବେ।
ହଁ, ହଉ, ମୁଁ ସେମାନଙ୍କୁ କହୁଛି ଆଉ। ହ୍ୟାଲୋ ମଲ୍ଲିକାଲି, ହ୍ୟାଲୋ, ସାନ୍ତଙ୍କ ଅର୍ଡର ଅଛି, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ବିଜେ କରିବେ।
କଣ ହେଲା ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ ଯେ ଗୋଟେ ଟଙ୍କା ଦେଇନୁ, ଆମେ ରାସ୍ତା ସଫା କରିବୁ? ଆମେ କରିବୁନି, ତୁ ବାଡ଼ିଖିଆ କର।
ହ୍ୟାଲୋ, ମୁଁ ତ ଦେଇନି। ଏ ମଙ୍ଗଳସୂତ୍ର, ଶାଢୀ କିଏ ସବୁ ଦେଲା କିଲୋ ତତେ?
ଏଇ କୁମାର ଭାଇ ପରା ଦେଇନି।
ଏ କୁମାର ଭାଇ ଆଉ ଦେଇଥିଲ ତମେ? ହଁ, ହଉ, ତମେ ଚାଲ ଗାଁକୁ, ତମ ହାଡ଼ ଦେବି। ହଁ, ହଉ, ରାସ୍ତା ସଜରେ ପରିଷ୍କାର କରିଦିଅ।
ଆମେ ଯାହା ପଚାରିବୁ କହିଲେ ତାହେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ ନାହିଁ କରିବୁନି।
କରିବନି?
ନାଇଁ।
ତାହେଲେ ପ୍ରଶ୍ନ ପଚାରିବ, ତା ଉତ୍ତର ଦେଲେ ତମେ କରିବ।
ହଁ।
ହଁ, ହଉ, ପଚାର ପଚାର।
ଶୁଣ ହେ ପରମେଶ୍ୱର, ଶୁଣ ହେ ପରମେଶ୍ୱର, ତୁମେ ଯେବେ ଅଟ ହାଡ଼ି କୁମର, କୁହ ସଭାର, କୁହ ସଭାର, ମନେ ସନ୍ଦେହ ହେଉଛି
ମୋର, କୁହ ସଭାର।
ହେଲେ ତମ ସ୍ୱାମୀ କି ଚିହ୍ନି ପାରୁନ ଆଉ?
ଚିହ୍ନି ହଉନି।
ନାଇଁ, ଏଇ ସବୁ କୁମର ଭାଇର ପାଲା। ହଁ, ହଉ। ହଲୋ ବ୍ରହ୍ମ କମଳିରୁ ଜାତ, ଲୋ ବ୍ରହ୍ମ କମଳିରୁ ଜାତ, ଅବନା ଅବନି ହରି ତାତ।
କହୁଛି ସତ, କହୁଛି ସତ, ଶୁଣିବେ ସଭା ପଣ୍ଡିତ, କହୁଛି ସତ।
ବସି ତମେ କହିପାରିବ ଟି?
ହେଲେ କହୁନ।
ନହେଲେ ସାଲି ମାଇକିନା ଅଣ୍ଟା ଭାଙ୍ଗିଦେବି।
ଦେଖିବା କିଏ ଗାର ଭାଙ୍ଗୁଛି ଆଉ।
ହଁ ହଉ। ଆଲୋ କିଏ ଦେଇଛି ଚୁମ୍ବନ ଲୋ, କିଏ ଦେଇଛି ଚୁମ୍ବନ? ଫୁଟି ଦିଶୁଅଛି ଅଙ୍ଗ
ଯୌବନ, ନାରୀ ରତନ, ନାରୀ ରତନ, ଗାଲେ ରହିଛି କାହାର ଚିହ୍ନ, ନାରୀ ରତନ।
ଆରେ କଥା କୁହ ବଡ ବଡ ରେ, କଥା କୁହ ବଡ ବଡ, ପିଠିରେ ଦେବି ତ ଛାଡୁ ପାହାର। ରସନାଗର
ରସନାଗର,
ଫାଟି ହେବ ତୋର ଦୁଇ ଫାଳ।
ରସନାଗର।
ଆଲୋ ମଳିଛି କୁକୁର ପେଟି ଲୋ, ମଳିଛି କୁକୁର ପେଟି, ଆଉ ବାଡ଼ି ପାହାରରେ ଦେବି
ମୁକୁଟି ଲୋ ନଳି ପେଟି, ଲୋ ନଳି ପେଟି, ଲୋକେ ଚାହୁଁଥିବେ ମିଟି ମିଟି, ଲୋ ନଳି ପେଟି।
ଆରେ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ କରୁ କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ମୁହଁ ପଡୁରେ ତୋର ପଠାଣ,
କରୁଛୁ ଟାଣ।
ଆଉ ତମ ସାହସକୁ ବହୁତ ମାନିବାକୁ ପଡିବ। ସାଲି ମାଇକିନା ତମେ ତ ବାଡେଇ ବାଡେଇ ମୋ ଅଣ୍ଟା ନଚେଇ ସାଇଲଣି।
ଆରେ ପଙ୍କଜ।
ପୁରା ଫଟେଇ ଦବୁ ବାଡେଇକି।
ସାନ୍ତେ।
ଏଇ ଲୀଳା ଲାଗିଥବ ନା ରାସ୍ତା ପରିଷ୍କାର କରିବ?
ନାଇଁ ସାନ୍ତେ।
ହଁ।
ତାଙ୍କ ଅଣ୍ଟା ଯଦି ନ ଭାଙ୍ଗିଛି ତାହେଲେ ମୋ ନାଁ ପଙ୍କଜ ହାଡି ନୁହଁ।
ଦେଖିବା କି ଗାର ଭାଙ୍ଗୁଛି ଆଉ।
ଆଲୋ ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଆଉ ଟଙ୍କା ନେଇ ମତେ କରିଲା
ନାଣ୍ଡି, ତୋ ବାପ ପେଟୁ, ତୋ ଭାଇ ପେଟୁ, ମୋର କରରେ ଅଇଁଠା ଚାଟୁ, ତୋ ବାପ ପେଟୁ।
ହ୍ୟାଲୋ ଏ ଗେଲି, ଇଏ ଆମ ବାପା ମା ନା ଖୋଳିଲେ ଆମେ କଣ ଛାଡ଼ିଦବା ନା କଣ ମ? ଆରେ ବାପ ତ ବିକେ ପତର ରେ, ବାପ ତ ବିକେ ପତର, ବେଶାବୁତି କର ମା ତୋର।
ଦେଖିଥିଲୁ ଆଉ।
ଆରେ କୁକୁର, ଆରେ କୁକୁର,
ପଛେ ପଛେ
ବୁଲୁଥାଉ ମୋର, ଆରେ କୁକୁର।
ସାନ୍ତେ, ଆଉ ଲୋଡ ନେଇ ହବନି ସାନ୍ତେ।
ହଁ। ମୁଁ ତ ତତେ ସେତିକି ବେଳୁ କହୁଛି, ଏମିତି ଦୁର୍ବଳରୁ ତୁ ପେଲି ହଉଛୁ।
ନାଇଁ ସାନ୍ତେ, ଭାଗ ବଳେଇଲା ଆଉ।
ଯାହା ଯେମିତି କରେ, ତୁ ଆଗ ରାସ୍ତା ପରିଷ୍କାର କରେ।
ଦି ଜଣ ଲୋକକୁ ମତେ ବାଡେଇ ବାଡେଇ ନଚେଇ ସାଇଲେ।
ହଁ।
ଆଉ ଗୋଡ ହାତ ଧରି ମୁଣ୍ଡିଆ ମାରିବାକୁ ପଡିବ, ନହେଲେ କଣ କରିବେ ସାଲି ମାଇକିନେ।
ହଁ ପରା।
ହଲୋ ମାଲି ଗେଲି, ଯାହା ହେଲାଇଁ ହେଲାଇଁ, ତମ ଗୋଡ ହାତ ଧରିକି ମୁଣ୍ଡିଆ ମାରୁଛି, ରାସ୍ତା ଟିକେ ପରିଷ୍କାର କରିଦିଅ।
ଆମକୁ ବୁଲେଇବାକୁ ନେଲେ ଯାଇକି ରାସ୍ତା ସଫା କରିବୁ, ନହେଲେ କରିବୁନି।
ବୁଲେଇବାକୁ ନେଲେ କରିବ।
ଆରେ ବାଡ଼ିଖିଆ, 6 ମାସ ହେଲା ଯାଇଥିଲୁ, ଆମକୁ ବୁଲେଇବାକୁ ନେଇଛୁ।
ହଁ ହଉ, ତାହେଲେ ତମେ ଯିବ ଆଉ। ସତ କହୁଛ ଟି?
ହଁ, ସତରେ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ହାଉଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ।
ଆଲୋ ପାତାଳ ଟ୍ରେନ
ବସାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ
ରାସ୍ତା ଟିକେ ପରିଷ୍କାର କରିଦିଅ।
ହଁ, ମୁଁ ରାସ୍ତା ସଫା କରୁଛି, ତମେ ଯା ବଡ଼ ସାଉନ୍ତଙ୍କଠୁ ପାଉଣାଟା ଧରିକି ଆସିବ ଆଉ।
ହଁ ହଁ ହଉ, ଚାଲ ଗଲି ବଡ଼ ସାଆନ୍ତଙ୍କ ପାଖକୁ। ଏଇଠି ବସି ବାଲା।
ଦେଖ ହାଡ଼ିଆଣି ଦାଣ୍ଡ ଝାଡୁ କରୁଛି, ଦେଖ ହାଡ଼ିଆଣି ଦାଣ୍ଡ। ଗୋବର ପାଣି ମୁତ, ଗୋବର ପାଣି ମୁତ ପକାଉଅଛି, ଦେଖ ହାଡ଼ିଆଣି ଦାଣ୍ଡ।
ସାଆନ୍ତେ, ରାସ୍ତା ପରିଷ୍କାର ହେଇଯାଇଛି।
ଆରେ ଏଥର ଡେଙ୍ଗୁରାଟା ଦେଇଦିଏ।
ସାଆନ୍ତେ।
ହଁ।
ତମ କଥା ପଛରେ ବୁଝୁଛି, ଏମାନଙ୍କୁ ଆଗେ ଛାଡ଼ି ଦଉଛି।
ହଁ, ହଉ।
ହଉ ମଲ୍ଲିକାଲି, ତମେ ଚାଲ, ମୁଁ ଡେଙ୍ଗୁରା ଦେଇକି ଯାଉଛି।
ହଁ, ଆମେ ଯାଉଛୁ, ତମେ ଆସିବ।
ହଁ ହେଲା।
ବାଏ।
ବାଏ, ଟାଟା। ଚାଲ ଯା, କେତେ ଭଲ ପାଇବା ତୋର, ଯା।
ଆରେ ପଙ୍କଜ, ଇଏ କଣ?
ଇଏ ଆମର ଅଛି ନା ଆଉ ମାନ୍ୟ ଧର୍ମ ଆଉ।
କଣ କହିଲୁ ମାନ ଧର୍ମ? ମୁଁ ବୁଝିପାରିଲି।
କାଳେ ଆଖିଆର ଦୃଷ୍ଟି ଫୃଷ୍ଟି ତାଙ୍କ ସ୍ୱାମୀକି
ତତେ କିଏ ଦୃଷ୍ଟି କରିବ କିରେ?
ସାଆନ୍ତେ, ମୋ ଫିଜିକାଲ ଫିଟନେସ୍ ଆପଣଙ୍କୁ ଭଲ ଲାଗୁନି?
ପଚାରୁଛୁ, ତୁ ସଲମାନ ଖାନକୁ ଟପିଯିବୁ।
ଆଜ୍ଞା ଆଜ୍ଞା।
ଆରେ ଡେଙ୍ଗୁରା ଦିଏ।
ଆଉ କଣ ଦେବୀ ସାଆନ୍ତେ, ମନ ପଡୁନି।
ଆରେ କଣ ଚାକିରି ପିତା ଲାଗିଲାଇଁ?
ହଁ ହଁ, ମନ ପଇଲା ଆଉ। ହଁ ହଉ, ଯାଉ ଯାଉଛି।
ଦିଏ।
ଶୁଣ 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 ହୋ, ବର୍ତ୍ତମାନ କଣ୍ଟ୍ରସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ବାଉଁଶ ମାଛ ମାଂସ ସମସ୍ତେ ଖାଇବେ ହୋ।
ଆରେ ଜୋର ନିଶା ହେଇଗଲା କିରେ ପୁଅ?
ସାଆନ୍ତେ।
ହଁ।
ବୋଧେ ମିଷ୍ଟେକ ଧଇଲା ଆଉ। ହଁ ହଉ, ଠିକ କରିଦଉଛି ଆଉ।
ହଉ ହଉ।
କାଠ ବାଉଁଶ ମାଛ ମାଉଁସ କେହି ଖାଇବେ ନାହିଁ ହୋ। ବର୍ତ୍ତମାନ ହର ପାର୍ବତୀ ବିରାଜମାନ କରୁଛନ୍ତି, ନୀରବତା ରକ୍ଷା କରି ଯାତ୍ରାକୁ ଉପଭୋଗ କରନ୍ତୁ। ଆସୁଛି, ଗୁଡ ନାଇଟ୍ ସାନ୍ତେ।